ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସମସ୍ତ ଡାକବାଜି ମାଲିକମାନଙ୍କୁ ନେଇ ଆଜି ଏକ ବ୍ଲକ ସ୍ତରୀୟ ସଂଘ ଗଠନ କରାଯାଇଛି, ଯାହାର ନାମ ସର୍ବସମ୍ମତିକ୍ରମେ ଭୋଗରାଇ ଡାକବାଜି ସଂଘ ରଖାଯାଇଥିବା ଜଣାପଡ଼ିଛି। ଯୁବ ସମାଜସେବୀ ଅଚ୍ୟୁତାନନ୍ଦ ଦାସଙ୍କ ଆବାହକତ୍ୱରେ ସ୍ଥାନୀୟ ବନାବସାଣସ୍ଥିତ ପଞ୍ଚବଟୀ ଗେଷ୍ଟ ହାଉସ୍ ପରିସରରେ ଭୋଗରାଇର ପ୍ରାୟ 100ରୁ ଉର୍ଦ୍ଧ୍ୱ ଡାକବାଜି ମାଲିକଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇଥିଲା। ଡାକବାଜି ମାଲିକଙ୍କ ପକ୍ଷରୁ ସୁନୀତ କୁମାର ନନ୍ଦୀଙ୍କ ପରିଚାଳନାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୀପକ କୁମାର ଦାସ, ଅନ୍ୟତମ ଅତିଥି ଭାବେ ଭୋଗରାଇ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ଅଧ୍ୟକ୍ଷ ନଳିନୀକାନ୍ତ ସେଠୀ, ସମାଜସେବୀ ତାପସ କୁମାର ଦାସମହାପାତ୍ର, ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ପ୍ରଦୀପ କୁମାର ଦାସ, ଗଣେଶ ବେହେରା, ବିକାଶ ପାଣିଗ୍ରାହୀ, ଅମର କୁମାର ମହାନ୍ତି, ଦିଲ୍ଲୀପ ଦାସ, ସ୍ୱରିତ ସପନ ପଣ୍ଡା, ନିମାଇଁ ଚରଣ ପାତ୍ର, ଜଗନ୍ନାଥ ଗିରି ପ୍ରମୁଖ ଉପସ୍ଥିତ ରହି ସଂଘ ଗଠନର ଉପକାରିତା ଓ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିବା ସହିତ ଭୋଗରାଇ ବ୍ଲକରେ ମୋଟ 200 ଜଣରୁ ଉର୍ଦ୍ଧ୍ୱ ଡାକବାଜି ମାଲିକ ରହିଥିବା ବେଳେ କରୋନା କଟକଣା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି କହିଥିଲେ। ଏହାଛଡ଼ା ଏହି ବ୍ୟବସାୟ ଉପରେ ନିର୍ଭର କରୁଥିବା କର୍ମଚାରୀ ଏବେ ଭୋକ ଉପାସରେ ଦିନ କାଟୁଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ସଂଘ ଗଠନର ଆବଶ୍ୟକତା ରହିଛି ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ସଂଘ ଆଗାମୀ ଦିନରେ ସରକାରୀ ନିୟମାନୁଯାୟୀ ନିଜର ଦାବିକୁ ନେଇ ସରକାର ତଥା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବ ବୋଲି ଆବାହକ ଶ୍ରୀ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭାରତବର୍ଷରେ ଯେତେ ଗୁଡ଼ିକ କାର୍ଯ୍ୟକାର କରିବା ପାଇଁ ଚାଲିଛି ବା ଯେଉଁ ସଂଘ କରିବା ପାଇଁ କଥା ଆପଣ କହୁଛନ୍ତି, ତ ସଂଘ ହେଉଛି ବିନା ସଂଘରେ କୌଣସି କାମ ଭାରତବର୍ଷରେ ହୋଇନାହିଁ। ତ ଇଏ ଡାକବାଜି ଯନ୍ତ୍ର ଯେଉଁମାନେ ଭୋଗରାଇରେ ଅଛନ୍ତି, ପାଖାପାଖି 200 ଜଣ ପାଖାପାଖି ଗରିବ ଶ୍ରେଣୀର ଲୋକ ଲୋନ୍ କରି ସେମାନେ ଧାର ଦେଣ କରି ତାଙ୍କର ଯେଉଁ ଡାକବାଜି କରିଥିଲେ, ଭଗବାନଙ୍କ ଦରବାରରେ ଏଇ ଯେଉଁ କୋଭିଡ଼-19 ଯେଉଁ ଉପସ୍ଥାପନ ହେଇଛି ବା ଯିଏ ଯେଉଁ କରୋନା ଯାହାକୁ ଆମେ କହୁଛେ, ଇଏ ମହାମାରୀ ଆମକୁ ବିଚଳିତ କଲାନି। ତେଣୁ ଇଏ ଆମର 200 ଜଣ ପରିବାର ଏବଂ ତାଙ୍କ ସହିତ ସହକର୍ମୀ ଏମିତି ମିଶିକି 1500 ପାଖାପାଖି ପରିବାର ବର୍ତ୍ତମାନ ଅନାହାରରେ ବା ଖାଇବାକୁ ନ ପାଇ ବଡ଼ କଷ୍ଟରେ ଚଳୁଛନ୍ତି। ତେଣୁ ଆମର ସରକାର ପାଖରେ ମୋର ଦାବି, ଯେମିତି ସେବାୟତମାନଙ୍କୁ, ବିଭିନ୍ନ ସଂଘମାନଙ୍କୁ, ଶ୍ରମିକମାନଙ୍କୁ, ଲେବର କାର୍ଡ଼ଧାରୀମାନଙ୍କୁ ଯେଉଁ ଭଳିଆ ସେ କିଛି କିଛି ସାହାଯ୍ୟ ସହାନୁଭୂତି ସରକାର କରୁଛନ୍ତି, ଏମାନଙ୍କୁ ବି ସାହାଯ୍ୟ କରନ୍ତୁ। ଏହା ଆମର ସରକାର ଠାରେ ଅନୁରୋଧ।
କ'ଣ ଦାବି ରଖିବେ?
ଆମର ସରକାରକୁ ଦାବି ରହିଲା, ଆଗରୁ ବି ଦୁଇ ତିନି ଥର ଆମର ଏଇ ମିଡ଼ିଆ ଭାଇଙ୍କ ଦ୍ୱାରା ଆମର ବି ଜଣେଇଛି ସରକାରଙ୍କୁ। ଆମର ଯେଭଳିଆ ଆମର ମୁଖ୍ୟମନ୍ତ୍ରୀକୁ ଆମେ ଜଣାଉଛୁ ଯେ ସମସ୍ତଙ୍କୁ ଯେଭଳିଆ ଦାବି ରଖୁଛନ୍ତି, ତାଙ୍କ ଭଳିଆ ମାନେ କାର୍ଯ୍ୟକାରୀ କରୁଛନ୍ତି, ଆମର ସେଇଭଳିଆ କରନ୍ତୁ। ଆମ ଦାବି ହେଉଛି ଆମ ଜିନିଷ ଯେଭଳିଆ ଅଛି ସେଇଟା ଚାଲୁ, ଆଉ ଏଥିପାଇଁ ଆମ ଦାବି ରହୁଛି।
ପରେ ଡାକବାଜିର ମାଲିକମାନଙ୍କୁ ନେଇ ଏକ ସ୍ଥାୟୀ କମିଟି ଗଠନ କରାଯିବା ସହିତ ସର୍ବସହମତିକ୍ରମେ ସଂଘର ସଭାପତି ଭାବେ ହରେକୃଷ୍ଣ ଜେନା, ଉପସଭାପତି ହରିଚନ୍ଦନ ଦାସ, କାର୍ଯ୍ୟକାରୀ ସଭାପତି ସୁନୀତ କୁମାର ନନ୍ଦୀ, ସାଧାରଣ ସମ୍ପାଦକ ଦୀପଙ୍କର ପଟ୍ଟନାୟକ, ସମ୍ପାଦକ ଅନନ୍ତ ବେହେରା, ସହ ସମ୍ପାଦକ ଭାବେ ଶଙ୍କର ଜେନା ଓ ଗୌତମ ଜେନାଙ୍କୁ ନିର୍ବାଚିତ କରାଯାଇଥିବା ବେଳେ ସରୋଜ କୁମାର ଦେଙ୍କୁ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଥିଲା। ଏଥିସହିତ 11 ଜଣ ସଭ୍ୟଙ୍କୁ ପରିଚାଳନା ଦାୟିତ୍ୱ ଅର୍ପଣ କରାଯିବା ସହିତ ଅନ୍ୟ ସମସ୍ତଙ୍କୁ ସଭ୍ୟ ଭାବେ ଗ୍ରହଣ କରାଯାଇଥିଲା। ଶେଷରେ ଆଇନଜୀବୀ ଜୟକୃଷ୍ଣ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।